ବ୍ରଜମୋହନ ଦେଓ କଳାହାଣ୍ଡିର 30 ତମ ନାଗବଂଶୀ ମହାରାଜା ଥିଲେ ଓ ଆଧୁନିକ କଳାହାଣ୍ଡିର ରୂପକାର ଥିଲେ ବୋଲି ବ୍ରଜମୋହନ ସାହିତ୍ୟ ସମିତିର ପୁନରୁଦ୍ଧାର କାର୍ଯ୍ୟକ୍ରମ ନିମନ୍ତେ ଆୟୋଜିତ ଆଧୁନିକ କଳାହାଣ୍ଡିର ନିର୍ମାତା ବ୍ରଜମୋହନ ଦେଓ ଶୀର୍ଷକ ବକ୍ତୃତାମାଳାରେ ଆଲୋଚକ ଉମାଶଙ୍କର କର ବକ୍ତବ୍ୟ ରଖିଥିଲେ। ଭବାନୀପାଟଣା ରାଜବାଟୀ ସଭା ମଣ୍ଡପଠାରେ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେଓଙ୍କ ସଭାପତିତ୍ୱରେ ଆୟୋଜିତ ଏ କାର୍ଯ୍ୟକ୍ରମରେ ରାଜମାତା ଶ୍ରୀମତୀ ପଦ୍ମ ମଞ୍ଜରୀ ଦେଓ ମୁଖ୍ୟ ଅତିଥି, ମହାରାଣୀ ଶ୍ରୀମତୀ ରିତୁଜା କୁମାରୀ ଦେବୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ରଜମୋହନ ଦେଓ ଶୀର୍ଷକ ବକ୍ତୃତାମାଳାର ବିଷୟ ଉପରେ ଆଲୋଚକ ଉମାଶଙ୍କର କର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଡକ୍ଟର ଦାଶରଥୀ ଆଚାର୍ଯ୍ୟ ବ୍ରଜମୋହନ ସାହିତ୍ୟ ସମିତିର ଉପଦେଷ୍ଟା ତଥା କାର୍ଯ୍ୟାବଳୀ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମହାରାଜା ଅନନ୍ତ ପ୍ରତାପ ଦେଓ ସ୍ୱାଗତ ଭାଷଣ ଦେବା ସହିତ ବ୍ରଜମୋହନ ସାହିତ୍ୟ ସମିତି ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରିବେ। ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ରାଜ୍ୟ, ଦେଶ ତଥା ବିଦେଶରୁ ବିଜ୍ଞ ଆଲୋଚକଙ୍କୁ ବ୍ରଜମୋହନ ସାହିତ୍ୟ ସମିତି ବକ୍ତୃତାମାଳାକୁ ଆମନ୍ତ୍ରଣ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଏ ଅବସରରେ ପଦ୍ମଶ୍ରୀ ପଟ୍ଟାୟତ କୁମାର ସାହୁଙ୍କ ସମ୍ବର୍ଦ୍ଧିତ କରାଯାଇଥିଲା। ଷ୍ଟେପିଂ ଷ୍ଟୋନ୍ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଆକାଶବାଣୀ ଉଦ୍ଘୋଷକ ବିରଞ୍ଚି ନାରାୟଣ ମୁଣ୍ଡ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଏବଂ ସଂସ୍କୃତି ଗବେଷକ ତଥା ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News Gallery TV.